ପଦ୍ମପୁର ଜଙ୍ଗଲରେ ଗୋଟେ ନଦୀଟିଏ ଥିଲା। ସେ ନଦୀ ଭିତରେ ଗୋଟେ କୁମ୍ଭୀରଟିଏ ରହୁଥିଲା। କୁମ୍ଭୀରଟି ସବୁବେଳେ ଗୋଟେ ପାଚିଲା କଦଳୀକୁ ପାଣିରେ ପକାଇଦିଏ ଆଉ ସେ ଯାଇ ଗୋଟେ ଗଛ ପଛପଟେ ଲୁଚି ପଡ଼େ। ଯେତେବେଳେ ବି କୌଣସି ପକ୍ଷୀ ସେ କଦଳୀକୁ ଆଣିବାକୁ ଯାଆନ୍ତି, କୁମ୍ଭୀର ମୌକା ଦେଖି ତାଙ୍କୁ ଧରିଦିଏ। ଏମିତି ଗୋଟେ ଦିନ କୁମ୍ଭୀର ଛୁଆ ନିଜ ଘର ଆଗରେ ଖେଳୁଥାନ୍ତି। ସେତିକିବେଳେ ଗୋଟେ ଗେଣ୍ଡାଟେ ସେଇ ରାସ୍ତା ଦେଇ ନଦୀକୁ ଯାଉଥିଲା। ଦୁଇ କୁମ୍ଭୀର ଛୁଆ ଗେଣ୍ଡାଟିକୁ ଦେଖି ମନେ ମନେ ଖାଇବାକୁ ଭାବିଲେ ଓ ସେ ସେଇ ଗେଣ୍ଡାଟିକୁ ନିଜ ଦାନ୍ତରେ କାମୁଡ଼ିବାକୁ ଚେଷ୍ଟା କଲେ। ମା କୁମ୍ଭୀରଟି ଘର ବାହାରକୁ ଆସି ଦେଖେ ତ ଦୁଇ ଛୁଆ ତଳେ ବେହୋସ ହୋଇ ପଡ଼ିଛନ୍ତି।
ମୋ ଛୁଆଙ୍କର କଣ ହେଲା? ଗେଣ୍ଡା ଭାଇ, ତମେ ମୋ ଛୁଆଙ୍କର କଣ କଲ?
ଏମାନେ ମୋତେ ଖାଇବାକୁ ଚାହୁଁଥିଲେ। ମୋତେ ବାଧ୍ୟ ହୋଇ ମୋ ବିଷାକ୍ତ ଧୂଆଁରେ ତାଙ୍କୁ ବେହୋସ କରିଦେଇଛି।
ସେମାନେ ଏବେ ଛୋଟ ଛୁଆ, ତେଣୁ ସେମାନେ ଭୁଲରେ ତମକୁ ଖାଇବାକୁ ଚାହୁଁଥିଲେ।
ହଉ ହଉ, ଠିକ୍ ଅଛି। ତୁ ଗୋଟେ କାମ କର, ତୁ ତାଙ୍କୁ ସେଇ ଚିଲ ପାଖକୁ ପାଠ ପଢ଼ିବା ପାଇଁ ଛାଡ଼ିଦେ। ଏମିତି କହି ଗେଣ୍ଡାଟି ସେଠାରୁ ଚାଲିଗଲା। ତା ପରଦିନ ସକାଳୁ କୁମ୍ଭୀର ନିଜ ଛୁଆକୁ ନେଇ ଚିଲ ପାଖକୁ ଗଲା।
ଚିଲ ଭାଇ, ଓ ଚିଲ ଭାଇ, ତମେ ଘରେ ଅଛ?
କୁମ୍ଭୀର ପାଟି ଶୁଣି ଚିଲ ଘର ବାହାରକୁ ଆସି କହିଲା, କ'ଣ ହେଲା, ତୁ ସକାଳୁ ସକାଳୁ ମୋ ଘରେ?
ଭାଇ, ତମେ ମୋ ଛୁଆ ଦୁହିଁଙ୍କୁ ପାଠ ପଢାଅ, ଯେମିତି ସେମାନେ ଭଲ ମଣିଷ ହେବେ।
ତୁ ତ ପକ୍ଷୀମାନଙ୍କୁ ପ୍ଲାନ୍ କରିକି ଖାଇଦଉଛୁ, ଆଉ ତୋ ପିଲା କୁଆଡ଼ୁ ଭଲ ହେବେ?
ଚିଲ ଭାଇ, ତମେ ମତେ କଣ କହିଲ?
ଆରେ ନାଇଁ ନାଇଁ। ହଉ ଠିକ୍ ଅଛି, ଆଜିଠୁ ତୋ ଛୁଆମାନେ ମୋ ପାଖରେ ରହିବେ ଆଉ ମୋ ପାଖରେ ରହି ପାଠ ପଢ଼ିବେ। ତାପରେ କୁମ୍ଭୀର ନିଜ ଘରକୁ ଚାଲିଗଲା। ଚିଲ ଦୁଇ ଛୁଆଙ୍କୁ ଧରି ଘର ଭିତରକୁ ଗଲା। ଚିଲର ସ୍ତ୍ରୀ କୁମ୍ଭୀର ଛୁଆଙ୍କୁ ଦେଖି କହିଲା,
ଆରେ, ତମେ ସେ ଦୁଷ୍ଟ କୁମ୍ଭୀର ଛୁଆମାନଙ୍କୁ ପାଠ ପଢେଇବା ନା କଣ? ତମର ମନ ଅଛି କି ସେଦିନ କଥା? ସେ କୁମ୍ଭୀର ଆମ ଛୁଆ ସହ କଣ କରିଥିଲା?
ଆରେ ବା, ସେଠି ତ ଗୋଟେ ନାଲି ରଙ୍ଗର କଦଳୀଟେ ପାଣିରେ ଭାସୁଛି। ସମସ୍ତେ କୁହନ୍ତି ନାଲି କଦଳୀ ଖାଇବାକୁ ବହୁତ ଭଲ ଲାଗେ। ଯାଉଛି, ମୁଁ ସେଇ କଦଳୀ ନେଇ ଆସିବି।
ଚିଲ ଛୁଆ କଦଳୀ ଆଣିବା ସମୟରେ କୁମ୍ଭୀରଟି ଝାମ୍ପ ମାରି ଚିଲକୁ ଧରିଦେଲା ଆଉ ତାକୁ ପାଣି ଭିତରକୁ ନେଇ ମାରି ଖାଇଦେଲା। ସେପଟେ ଚିଲ ଓ ତା ସ୍ତ୍ରୀ ରାତିରେ ନିଜ ଛୁଆକୁ ଖୋଜି ଖୋଜି ସେ ନଦୀ ପାଖରେ ପହଞ୍ଚିଲେ। ସେମାନେ ଆସି ଦେଖନ୍ତି ତ ଚିଲର ପର ନଦୀ ସାରା ଭାସୁଥିଲା। କୁମ୍ଭୀର ଭୟରେ ସେମାନେ ଆଉ କିଛି ନ କହି ନିଜ ଘରକୁ ମନ ଦୁଃଖରେ ଫେରିଗଲେ। ମୁଁ ସେଦିନ କଥା ଏତେ ସହଜରେ ଭୁଲିବିନି। ସେ ମୋ ଛୁଆକୁ ଖାଇଥିଲା, ମୁଁ ବି ତାର ଗୋଟେ ଛୁଆକୁ ଏବେ ମାରି ଖାଇଦେବି। ଏମିତି କହି ଚିଲ କୁମ୍ଭୀର ଛୁଆକୁ ମାରି ଖାଇଦେଲା।
ହେଲେ ତମେ ସେଇ କୁମ୍ଭୀରକୁ କଣ କହିବ? ତମେ ତ ତା ଛୁଆକୁ ଖାଇଦେଲ, ଆଉ ସେ ଯଦି ଏକଥା ଜାଣିବ ତାହେଲେ ଆମକୁ ମାରିଦେବ।
ତମେ ବ୍ୟସ୍ତ ହୁଅନି, ମୁଁ ଆଗରୁ ସବୁକିଛି ପ୍ଲାନ୍ କରିକି ରଖିଛି। ଶୁଣ। ଏମିତି ଚିଲ ସବୁ କଥା ତା ସ୍ତ୍ରୀକି କହିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। କୁମ୍ଭୀରଟି ଚିଲ ଘରକୁ ନିଜ ଛୁଆଙ୍କୁ ନେବା ପାଇଁ ଆସିଲା ଓ ଘର ସାମ୍ନାରେ ଠିଆ ହେଇ କହିଲା,
ଚିଲ ଭାଇ, ଓ ଚିଲ ଭାଇ, ରାତି ହେଇଗଲାଣି, ଏବେ ମୋ ଛୁଆଙ୍କୁ ଘରକୁ ଛାଡ଼ିଦିଅ।
ଚିଲ ଘର ବାହାରକୁ ଆସି କହିଲା, ଆରେ କାହାକୁ ଛାଡ଼ିବି? ସେମାନେ ପା ଆଜିଠାରୁ ମୋ ପାଖରେ ରହିବେ। ନହେଲେ ସେମାନେ ଯାହା ବି ପାଠ ଶିଖିଛନ୍ତି ସବୁ ଭୁଲିଯିବେ। କିଛି ଦିନ ପରେ ତାଙ୍କର ପାଠପଢ଼ା ସରିଯିବ, ତାପରେ ତୁ ତାଙ୍କୁ ନେଇଯିବୁ।
ହେଲେ ଚିଲ ଭାଇ, ମୋର ମୋ ଛୁଆଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ତମେ ଥରଟିଏ ମତେ ତାଙ୍କ ସହ ଦେଖା କରିଦିଅ, ତାପରେ ମୁଁ ଚାଲିଯିବି।
ହଉ ହଉ, ଠିକ୍ ଅଛି, ତୁ ଏଇଠି ଥା। ଏମିତି କହି ଚିଲ ଘର ଭିତରୁ ଗୋଟେ ଛୁଆକୁ ଧରି କୁମ୍ଭୀର ପାଖକୁ ଗଲା। ଏଇ ଦେଖେ, ଏ ହେଉଛି ତୋର ପ୍ରଥମ ଛୁଆ।
ହେଲେ ମୋର ଆଉ ଗୋଟେ ଛୁଆ କୁଆଡ଼େ ଗଲା?
ରହ, ମୁଁ ତ ଦ୍ୱିତୀୟ ଛୁଆକୁ ଆଣିଛି, ତୁ ଏତେ ତରବର କାହିଁ ହେଉଛୁ? ଚିଲ ଘର ଭିତରକୁ ଗଲା ଆଉ ଘର ଭିତରେ କିଛି ସମୟ ଠିଆ ହୋଇ ସେଇ ଛୁଆକୁ ଆଉଥରେ ଘର ବାହାରକୁ ନେଇ ଆସି କହିଲା, ଏଇ ଦେଖେ, ଏ ତୋର ଦ୍ୱିତୀୟ ଛୁଆ। ତୋର ଏବେ ମନ ଖୁସି ତ? ଯା, ତୁ ନିଜ ଘରକୁ ଚାଲିଯା।
ହଉ, ମୁଁ ଏବେ ଆସୁଛି। କିନ୍ତୁ ଚିଲ ଭାଇ, ତମେ ମୋ ଛୁଆଙ୍କର ଭଲରେ ଯତ୍ନ ନେବ।
ଏମିତି କହି କୁମ୍ଭୀର ନିଜ ଘରକୁ ଚାଲିଗଲା। ଚିଲର ଏମିତି ବୁଦ୍ଧିକୁ ଦେଖି ଚିଲର ସ୍ତ୍ରୀ ହସି ହସି କହିଲା,
ଆରେ ବା, ତମେ ତ ସେଇ କୁମ୍ଭୀରଟିକୁ ଆଜି ବୋକା ବନେଇଦେଲ। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ହେଲେ ଏବେ ବି ମୋର ପ୍ରତିଶୋଧ ପୂର୍ଣ୍ଣ ହୋଇନି। ମୁଁ ଏଇ ଛୁଆଟିକୁ ବି ଖାଇଦେବି, ତାପରେ ମୋ ମନକୁ ଶାନ୍ତି ଲାଗିବ।
ହେଲେ ସେ କୁମ୍ଭୀର ଏକଥା ଯଦି ଜାଣିଯାଏ? ତମେ ତ ଆଜି ବଞ୍ଚିଗଲ, କିନ୍ତୁ ସେଦିନ କଣ କରିବ ସେ ଯଦି ତା ଛୁଆ ମରିବା କଥା ଜାଣିଯାଏ?
ସେ କୁମ୍ଭୀର କଥା ଜାଣିବା ପୂର୍ବରୁ ଚାଲ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା।
ହଁ, ତମେ ଠିକ କହୁଛ।
ତାପରେ ଦୁଇ ଚିଲ ସେ ଜଙ୍ଗଲ ଛାଡ଼ି ବାହାର ଜଙ୍ଗଲକୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା।
ସକାଳୁ ସକାଳୁ କୁମ୍ଭୀର ନିଜ ଛୁଆଙ୍କୁ ଦେଖା କରିବା ପାଇଁ ଚିଲ ଘରକୁ ଆସିଲା।
ଚିଲ ଭାଇ, ମୁଁ ମୋ ଛୁଆମାନଙ୍କୁ ଦେଖିବା ପାଇଁ ଆସିଛି। ତମେ କୁଆଡ଼େ ଗଲ? ଚିଲ ଭାଇ, ଓ ଚିଲ ଭାଇ!
ସେଇ ବାଟ ଦେଇ ଗୋଟେ କାଉଟିଏ ଯାଉଥିଲା। କୁମ୍ଭୀର କାଉଟିକୁ ତା ପାଖକୁ ଡାକି କହିଲା,
କାଉ ଭାଇ, ଏ ଘରେ ଚିଲ ଭାଇ ରହୁଥିଲେ, ସେ କୁଆଡ଼େ ଗଲେ ତମେ ଜାଣିଛ?
ତମେ ସେଇ ଚିଲ ପାଖକୁ ଆସିଥିଲ? ହେଲେ ସେ ଚିଲ ତ କେବେଠାରୁ ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲି ଯାଇଛି।
ତାହେଲେ ମୋ ଛୁଆ କୁଆଡ଼େ ଗଲେ?
କୁମ୍ଭୀର ତରବରରେ ଘର ଭିତରକୁ ଯାଇ ଦେଖେ ତ ଘର ସାରା ରକ୍ତ।
ତା ମାନେ ସେ ଚିଲ ମୋ ଛୁଆଙ୍କୁ ମାରି ଖାଇ ଦେଇଛି। ମୁଁ ତାକୁ ଜମା ଛାଡ଼ିବିନି।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଚିଲ ନିଜ ମୁଣ୍ଡରେ କାଠ ବୋହି ଘରକୁ ଉଡ଼ି ଉଡ଼ି ଯାଉଥିଲା। ସେ ନଦୀରେ ଗୋଟେ ଅଣ୍ଡା ଭାସୁଥିବାର ଦେଖି ମନେ ମନେ ଭାବିଲା, ଆରେ, ନଦୀରେ ଗୋଟେ ଅଣ୍ଡା ଭାସୁଛି, ଯାଉଛି ତାକୁ ମୁଁ ଆଣି ଖାଇଦେବି। ସେ ଏମିତି ଭାବି ଅଣ୍ଡା ପାଖକୁ ଗଲା ଓ ଅଣ୍ଡାଟିକୁ ଆଣିବା ସମୟରେ କୁମ୍ଭୀରଟି ଚିଲ ଲାଞ୍ଜକୁ ପାଣି ଭିତରୁ ଧରିଦେଲା।
ଆଜି ତୁ ମୋ ହାତରେ ଧରା ପଡ଼ିଛୁ। କହ, ତୁ ମୋ ଛୁଆଙ୍କୁ କାହିଁକି ଖାଇଲୁ?
ଆରେ, ଏ ତ ସେଇ କୁମ୍ଭୀର! ହେଲେ ସେ ଏଠାକୁ କେମିତି ଆସିଲା? ଏବେ ମୁଁ କ'ଣ କରିବି? ଆରେ ରହ ରହ କୁମ୍ଭୀର, ତୋର ଗୋଟେ ଛୁଆ ଏବେ ବି ବଞ୍ଚିଛି। ମତେ ମାରିଦେଲେ ତୁ ତାକୁ ଜମା ପାଇବୁନୁ।
କ'ଣ କହୁଛ? ମୋର ଗୋଟେ ଛୁଆ ବଞ୍ଚିଛି? କହ, ସେ କୋଉଠି ଅଛି, ନହେଲେ ମୁଁ ତୋତେ ଏବେ ମାରିଦେବି।
ଆରେ, ତୁ ସିନା ମତେ ଛାଡ଼ିଲେ ମୁଁ ତତେ କିଛି କହିବି। ତାପରେ କୁମ୍ଭୀରଟି ଚିଲ ଲାଞ୍ଜକୁ ଛାଡ଼ିଦେଲା। ଚିଲ ତରବରରେ ଗୋଟେ ଗଛ ଉପରେ ବସି ଜୋରେ ହସି ହସି କହିଲା, ତୁ ମୋ କଥାରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲୁ। ମୁଁ ତୋର ଦୁଇ ଛୁଆଙ୍କୁ ମାରି ଖାଇ ଦେଇଛି, ଆଉ ସେମାନେ ବଞ୍ଚିବେ କେମିତି? ତୁ ମୋ ଉପରେ ବିଶ୍ୱାସ କଲୁ, ହା ହା ହା।
ହେଲେ କାହିଁକି ଚିଲ, ତୁ ମୋ ଛୁଆଙ୍କୁ କାହିଁକି ମାରିଲୁ?
ତୋର କିଛି ମନେ ନାହିଁ? ତୁ ହିଁ ମୋ ଛୁଆକୁ ମାରିଥିଲୁ, ତେଣୁ ମୁଁ ତୋ ଠାରୁ ପ୍ରତିଶୋଧ ନେଇଛି। ଏବେ ଜାଣିଲୁ ନିଜ ଛୁଆକୁ ହରାଇଲେ କେତେ କଷ୍ଟ ଲାଗେ?
ମୁଁ ବହୁତ ପାପ କରିଥିଲି। ଏବେ ମୁଁ ମୋର ଭୁଲ ବୁଝିପାରୁଛି। ମୁଁ ପକ୍ଷୀମାନଙ୍କ ମାଂସ ଖାଇବା ପାଇଁ ଲୋଭରେ ଅନ୍ଧ ହୋଇଯାଇଥିଲି। ମୋତେ ତମେ କ୍ଷମା କରିଦିଅ।
ତମେ ତମ ଭୁଲ ବୁଝିପାରିଲ, ସେତିକି ହିଁ ଯଥେଷ୍ଟ। ଆଉ ହଁ, ତମର ଗୋଟେ ଛୁଆ ଏବେ ବି ବଞ୍ଚିଛି।
ତମେ ସତ କହୁଛ? ମୋର ଗୋଟେ ଛୁଆ ବଞ୍ଚିଛି?
ଆରେ ହଁ, ସେଦିନ ମୁଁ ତୋର ଦ୍ୱିତୀୟ ଛୁଆକୁ ଖାଇବା ସମୟରେ ମୋତେ ସେଇ କୁମ୍ଭୀର ମୁହଁରେ ମୋ ଛୁଆର ମୁହଁ ଦେଖାଗଲା।
ବାପା, ସେ ଦୁଷ୍ଟ କୁମ୍ଭୀର ମତେ ଖାଇଛି। ଏଥିରେ ଏ ଛୁଆର କ'ଣ ଭୁଲ? ତମେ ୟାକୁ ମାରନି। ମୁଁ ଏ ଛୁଆ ରୂପରେ ସବୁବେଳେ ତମ ସହ ରହିବି।
ଆଉ ତାପରେ ମୋ ମନ ବଦଳିଗଲା। ସେବେଠାରୁ କୁମ୍ଭୀରଟି ଆମ ସହ ଛୁଆ ଭଳି ରହୁଛି। ଆସ, ମୁଁ ତୁମକୁ ତା ପାଖକୁ ନେଇଯିବି। ଏମିତି କଥା ହୋଇ ଦୁହେଁ ଚିଲ ଘରକୁ ଗଲେ। କୁମ୍ଭୀରଟି ନିଜ ଛୁଆକୁ ଆଉଥରେ ଦେଖି ବହୁତ ଖୁସି ହୋଇ ତାକୁ ଜୋରରେ ଜାବୁଡ଼ି ଧରିଲା। ଗୋଟିଏ ଜଙ୍ଗଲରେ ମିକି ଚଢ଼େଇ ତାର ଛୁଆ ସହିତ ରହୁଥିଲା। ମିକିଠାରୁ ଅଳ୍ପ କିଛି ଦୂରରେ ଗୋଟେ କାଉଟିଏ ରହୁଥିଲା। କାଉଟି ବହୁତ ଅଳସୁଆ ଥିଲା। ସେ ସବୁବେଳେ ଖଟରେ ଶୋଇ ରହୁଥିଲା, କିଛି ବି କାମ କରୁନଥିଲା। କାଉକୁ ଯେତେବେଳେ ଭୋକ କରୁଥିଲା, ସେ ଅନ୍ୟ ପକ୍ଷୀମାନଙ୍କର ଖାଦ୍ୟ ଚୋରି କରି ଖାଉଥିଲା। ଗୋଟେ ଦିନ ମିକିର ଛୁଆ ବଜାର ଦେଇ ଘରକୁ ଆସୁଥିଲା। ସେତିକିବେଳେ ସେ ଦେଖିଲା ଚିଲ ତା ଦୋକାନରେ ବଡ଼ ବଡ଼ ପଣସ ବିକ୍ରି କରୁଛି। ଚଢ଼େଇ ଛୁଆଟି ଆଗରୁ ପଣସ କ'ଣ ଜାଣିନଥିଲା।
ପଣସ ନିଅ ପଣସ, ମିଠା ମିଠା ପଣସ। ଏମିତି ପଣସ ତମେ ଆଗରୁ କେବେ ଖାଇନଥିବ। ପଣସ ନିଅ ପଣସ।
ଆରେ, ଚିଲ ଅଙ୍କଲ କ'ଣ ପଣସ ନିଅ ପଣସ କହୁଛନ୍ତି? ପଣସ କ'ଣ ଖାଇ ହୁଏ? ଯାଉଛି, ମୁଁ ଚିଲ ଅଙ୍କଲକୁ ପଚାରିବି।
ଏମିତି ଭାବି ଚଢ଼େଇ ଛୁଆଟି ଚିଲ ପାଖକୁ ଆସି ପଚାରିଲା,
ଅଙ୍କଲ, ହୋ ଅଙ୍କଲ, ତମେ ଏଠି କ'ଣ ବିକ୍ରି କରୁଛ?
ଏସବୁ ହେଉଛି ପଣସ। କ'ଣ ତୁ ଆଗରୁ ପଣସ କେବେ ଦେଖିନୁ?
ନାଇଁ ଅଙ୍କଲ, ଆଜି ମୁଁ ପ୍ରଥମ କରି ପଣସ ଦେଖିଲି। ଏସବୁ କ'ଣ ଖାଇ ହୁଏ?
ଚଢ଼େଇର ଏମିତି କଥା ଶୁଣି ଚିଲ ବହୁତ ରାଗିଗଲା।
ତୋର ଏଠି କ'ଣ କାମ? ଯା, ନିଜ ଘରକୁ ଯା। ମୋତେ ତୁ ବିରକ୍ତ କରନା।
ଅଙ୍କଲ, କୁହ ନା, ପଣସ କ'ଣ ଖାଇ ହୁଏ?
ହଁ, ପଣସ ଖାଇବାକୁ ବହୁତ ମିଠା। ହେଲେ ତତେ ଆଗ ମୋ ଠାରୁ ପଣସ କିଣିବାକୁ ପଡ଼ିବ। ଆଚ୍ଛା, ତୋ ପାଖରେ କେତେ ଟଙ୍କା ଅଛି?
ନାଇଁ ଅଙ୍କଲ, ମୋ ପାଖରେ ତ ପଇସା ନାହିଁ। ତମେ ମୋତେ ମାଗଣାରେ ପଣସ ଖାଇବାକୁ ଦେଇପାରିବ?
ନାଇଁ ନାଇଁ, ମାଗଣାରେ କିଛି ବି ଖାଇବାକୁ ଦେଇହେବନି। ଯା, ଆଗ ଘରୁ ଟଙ୍କା ନେଇକି ଆସିବୁ।
ଚିଲର ଏମିତି କଥା ଶୁଣି ଚଢ଼େଇ ଛୁଆଟି ମନ ଦୁଃଖ କରି ସେଠାରୁ ନିଜ ଘରକୁ ଚାଲିଗଲା।
ମା, ହେ ମା, ମୋତେ ଟଙ୍କା ଦିଅ, ମୁଁ ଦୋକାନରୁ ପଣସ କିଣିକି ଖାଇବି। ଚିଲ ଅଙ୍କଲ କହୁଥିଲେ ପାଚିଲା ପଣସ ଖାଇବାକୁ ବହୁତ ମିଠା ଲାଗେ। ମୁଁ ପଣସ କିଣିକିରି ଖାଇବି। ଚିଲ ଅଙ୍କଲ ଠିକ କହିଛନ୍ତି, ପଣସ ବହୁତ ମିଠା। ହେଲେ ମୋ ପାଖରେ ତ ଟଙ୍କା ନାହିଁ।
ମିକି ଟଙ୍କା ଦେବାକୁ ମନା କରିବାରୁ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା।
ନା ନା, ମତେ ଟଙ୍କା ଦିଅ, ମୁଁ ପଣସ ଖାଇବି। ତମେ କାଲି ଟଙ୍କା ଗଣୁଥିଲ, ମୁଁ ନିଜ ଆଖିରେ ଦେଖିଛି। ପୁଅ, ଏତେ ଜିଦି କରିବା ଭଲ ନୁହେଁ। ଆମେ ବହୁତ ଗରିବ। ପୁଣି ଆର ମାସରେ ତୁ ସ୍କୁଲକୁ ଯିବୁ। ତୋ ସ୍କୁଲ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ମୁଁ କିଛି ପଇସା ସଞ୍ଚୟ କରି ରଖିଛି। ଆଉ ତାକୁ ଯଦି ଆମେ ଅଯଥାରେ ଖର୍ଚ୍ଚ କରିଦେବା, ତାହେଲେ ତୁ ସ୍କୁଲ ଯିବୁ କେମିତି? ମା, ଆମେ ଗୋଟେ କାମ କରିବା। ତମେ ଯେତିକି ପଇସା ରଖିଛ, ସେଥିରେ ଆମେ ବଜାରରୁ ପଣସ ଗଛର ମଞ୍ଜି କିଣିକି ଆଣିବା ଓ ତାକୁ ଆମ ବଗିଚାରେ ଚାଷ କରିବା। ସେଇ ଗଛରେ ଯାହା ବି ପଣସ ଧରିବ, ତାକୁ ନେଇ ବଜାରରେ ବିକ୍ରି କରିବା। ସେଥିରୁ ଆମକୁ ଆମେ ଖର୍ଚ୍ଚ କରିଥିବା ଟଙ୍କା ଠାରୁ ଅଧିକ ଟଙ୍କା ମିଳିବ ଆଉ ମୋର ବି ମାଗଣାରେ ପଣସ ଖିଆ ହୋଇଯିବ। କ'ଣ କହୁଛ ମା, ଆମେ ପଣସ ଚାଷ କରିବା? ବା, ମୋ ପୁଅ ତ ବହୁତ ବୁଦ୍ଧିଆ ହେଇଗଲାଣି। ହଉ, ଆମେ ପଣସ ଚାଷ କରିବା। ଏବେ ଚାଲେ, ବଜାରରୁ ପଣସ ଗଛର ମଞ୍ଜି କିଣିକି ଆଣିବା।
ଏମିତି କହି ମିକି ତା ସରାଗତକୁ ବାଡ଼େଇ ବାଡ଼େଇ ଭାଙ୍ଗିଲା ଓ ସେଥିରୁ ବହୁତ ସାରା ଟଙ୍କା ବାହାରିଲା। ଓ ତାପରେ ମିକି ଓ ତାର ପୁଅ ବଜାରରୁ ମଞ୍ଜି କିଣି ବିଲ ପାଖକୁ ଗଲେ। ସେମାନେ ତାଙ୍କ ବିଲକୁ ହଳ କରି ସଫା କଲେ ଓ ସେଇ ଜମିରେ ପଣସ ମଞ୍ଜି ଲଗାଇଦେଲେ। କିଛି ଦିନ ପରେ ମିକି ତା ଛୁଆ ସହ ନିଜ ବିଲକୁ ଆସି ଦେଖେ ତ ବିଲରେ ଛୋଟ ଛୋଟ ପଣସ ଗଛ ଉଠିଛି। ସେମାନେ ଗଛରେ ସଠିକ୍ ଭାବେ ପାଣି ଦେଲେ। ଏମିତି ସେମାନେ ସବୁଦିନ ଗଛର ଭଲସେ ଯତ୍ନ ନେଲେ। କିଛି ଦିନ ପରେ ଗଛଟି ବଡ଼ ହେଲା ଓ ସେଥିରେ ପଣସ ମଧ୍ୟ ଧରିଲା। ଚଢ଼େଇ ଛୁଆଟି ପଣସକୁ ଦେଖି ବହୁତ ଖୁସି ହେଇଗଲା ଓ କହିଲା,
ମା, ଓ ମା, ମୁଁ ଯାଉଛି ଗଛରୁ ପଣସ ତୋଳି କରି ଖାଇବି। ଆରେ ବୋକା, ଏବେ ପଣସ କଣ ମିଠା ଲାଗିବ? ସେ ଭଲସେ ପାଚିଲେ ସିନା ମିଠା ଲାଗିବ। ଚାଲ, ଏବେ ଆମ ନିଜ ଘରକୁ ଚାଲିଯିବା।
ଅନେକ ଦିନ ହେଲାଣି ଜଙ୍ଗଲରେ କାହା ସହ ଭଲସେ କଥା ହୁଏନି। ଯାଉଛି, ସମସ୍ତଙ୍କର ଟିକେ ଖୋଜ ଖବର ନେବି।
ଏମିତି କହି କାଉ ଶୁଆ ପାଖକୁ ଗଲା ଓ ତା ସହ କିଛି ସମୟ କଥା ହୋଇ ସେ ଚିଲ ପାଖକୁ ଗଲା।
କିରେ କାଉ, ତୋର ଏତେ ଦିନ ପରେ ଦେଖା, ଆଉ ସବୁ ଭଲ କି?
ହଁ ଚିଲ ଭାଇ, ମୋର ତ ସବୁ ଭଲ। ଆଉ ତମ କଥା କ'ଣ?
ହଁ, ଏମିତି ବେପାର ଚାଲିଛି ଆଉ ସେଥିରେ ଆରାମରେ ଘର ବି ଚଳି ଯାଉଛି।
ହଉ ଚିଲ ଭାଇ, ଏବେ ମୁଁ ଆସୁଛି।
କାଇଁ, ତୁ କୁଆଡ଼େ ଯିବୁ କି?
ଏମିତି ମିକି ପାଖକୁ ଟିକେ ଯାଇଥାନ୍ତି, ବହୁତ ଦିନ ହେଲାଣି ତା ସହ କଥା ହେଇନି।
କାଉଟି ମିକି ଘର ଆଡ଼କୁ ଗଲା।
ମିକି, ଘରେ ଅଛୁ?
ଆରେ କାଉ ଭାଇ, ତମେ, ତମ ଦେହ ପାଳ ଭଲ ଅଛି ତ?
ହଁ, ଭଲ ଅଛି। ତୋ ପୁଅ କୁଆଡ଼େ ଯାଇଛି?
କୁହନି କୁହନି ତା କଥା, ସେ ଏତେ ଜିଦିଆ ହେଇଗଲାଣି, ସେ ମୋ କଥା ଆଉ ଜମା ମାନୁନି।
ଆରେ, ପିଲାମାନେ ତ ଏମିତି ହେବା ସ୍ୱାଭାବିକ।
ହେଲେ ମୋ ପୁଅ କଥା କୁହନି, ସେ ସବୁ ପିଲାଙ୍କ ଠାରୁ ଅଧିକ ଦୁଷ୍ଟ ହେଇଗଲାଣି। ଏମିତି ଦିନେ ପଣସ ଖାଇବାକୁ ଜିତିଗଲା। ମୁଁ ତାକୁ ମନା କରିବାରୁ ସେ କାନ୍ଦିବାକୁ ଲାଗିଲା ଆଉ କହିଲା, ମା ଚାଲ, ତମେ ରଖିଥିବା ପଇସାରେ ପଣସ ଚାଷ କରିବା। ମୋର ପଣସ ଖାଇବା ହେଇଯିବ ଆଉ ତମର ପଇସା ବି ଖର୍ଚ୍ଚ ହବନି। ତାରି ପାଇଁ ପରା ମୁଁ ମୋ ବିଲରେ ପଣସ ଚାଷ କରୁଛି। ଭଗବାନଙ୍କ ଦୟାରୁ ଭଲ ପଣସ ମଧ୍ୟ ହୋଇଛି।
ବା, ତୋ ପୁଅ ଜିଦିଆ ହେଲେ କ'ଣ ହେଲା, ସେ ତ ବହୁତ ବୁଦ୍ଧିଆ ମଧ୍ୟ। ବେପାର ହବ, ଏଠି ପଣସ ଖାଇବା ବି ହବ। ହଉ, ଏବେ ମୁଁ ଆସୁଛି।
ଏମିତି କାଉ ମିକି ସହ କିଛି ସମୟ କଥା ହୋଇ ସେଠାରୁ ଚାଲିଗଲା। କାଉଟି ତ ବହୁତ ଅଳସୁଆ ଥିଲା। ସେ ସବୁବେଳେ ବସିକରି ଖାଇବାକୁ ଚାହୁଁଥିଲା। ତେଣୁ ମିକିର ପଣସ ଚାଷ କଥା ଶୁଣି ତା ମନରେ ଗୋଟେ ଉପାୟ ଆସିଲା।
ମିକି ତ ଏବେ ଘରେ ଅଛି ଆଉ ତା ପୁଅ ମଧ୍ୟ ଖେଳିବାକୁ ଯାଇଛି। ଯାଉଛି, ମିକିର ପଣସ ଗଛରୁ ସବୁ ପଣସ ଚୋରି କରି ନେଇଯିବି ଆଉ ତାକୁ କମ୍ ଦାମରେ ଚିଲ ଭାଇଙ୍କି ବିକିଦେବି।
ଏମିତି ଭାବି କାଉ ମିକିର ପଣସ ବିଲ ପାଖକୁ ଗଲା ଓ ପଣସ ଗୁଡ଼ିକୁ ଗଛରୁ ତୋଳିବାକୁ ଲାଗିଲା।
ଏବେ ଯାଇ ଘରୁ ବସ୍ତା ଆଣେ ଆଉ ସବୁ ବସ୍ତାରେ ପଣସ ଭର୍ତ୍ତି କରି ଚିଲୁକୁ ଦେଇଦେବି। ଚିଲ ଭାଇ, ଓ ଚିଲ ଭାଇ।
ଆରେ କାଉ ଭାଇ, କ'ଣ ହେଲା? ଆଉ ତମ ମୁଣ୍ଡରେ କ'ଣ ମୁଣ୍ଡେଇଛ?
ଏସବୁ ପଣସ। ତମେ ପଣସ ବଦଳରେ ମୋତେ କେତେ ଟଙ୍କା ଦେବ, ଜଲ୍ଦି କୁହ।
ହେଲେ ତମେ ଏତେ ଗୁଡ଼ିଏ ପଣସ କୋଉଠୁ ଆଣିଲ? ଏସବୁ କାହା ବାରିରୁ ଚୋରି କରି ଆଣିନ ତ?
ନାଇଁ ନାଇଁ ଚିଲ ଭାଇ, ମିକି ବହୁତ ଦିନ ତଳେ ମୋ ଠାରୁ ଟଙ୍କା ଧାର ନେଇଥିଲା। ଆଜି ମୁଁ ତା ଘରକୁ ଟଙ୍କା ମାଗିବାକୁ ଯାଇଥିଲି। ମୋତେ ସେ ଟଙ୍କା ନ ଦେଇ ପାରିବାରୁ ତା ବାରିରେ ଚାଷ କରୁଥିବା ପଣସ ସବୁ ଦେଇଛି। କହିଲ କହିଲ, ଏ ପଣସ ସବୁ କେତେ ଟଙ୍କା ହବ?
ହଁ, ସେଇ 3-4 ହଜାର ଟଙ୍କା ହବ ଆଉ।
ହଉ ହଉ, ମତେ ଟଙ୍କା ଦିଅ ଆଉ ଏ ପଣସ ସବୁ ରଖ।
ଚିଲ କାଉଠାରୁ ପଣସ ରଖି କାଉକୁ କିଛି ଟଙ୍କା ଦେଲା। କାଉ ଟଙ୍କା ପାଇବା ମାତ୍ରକେ ନିଜ ଘରକୁ ଚାଲିଗଲା।
ଓହୋ, ଏବେ ମୋ ପାଖରେ ବହୁତ ପଇସା ହେଇଗଲା। ଏ ଜଙ୍ଗଲରେ ରହିଲେ ମିକି ମୁଁ ତା ବିଲରୁ ପଣସ ଚୋରି କରିଛି ବୋଲି ଜାଣିଯିବ। ଯାଉଛି, ଅନ୍ୟ ଜଙ୍ଗଲକୁ ଚାଲିଯିବି ଆଉ ସେଠାରେ ବଡ଼ ଘର କରି ଆରାମରେ ରହିବି।
କାଉ ସବୁ ଟଙ୍କା ବ୍ୟାଗରେ ଭର୍ତ୍ତି କରି ସେ ଜଙ୍ଗଲ ଛାଡ଼ି ଚାଲିଗଲା। କାଉଟି ଟଙ୍କା ବ୍ୟାଗ ଧରି ବାଟରେ ଯାଉଥାଏ। ହଠାତ୍ ଗୋଟେ ଚୋର ପାରାର ନଜର ତା ଉପରେ ପଡ଼ିଲା। ଆରେ ଆରେ, କାଉଟି କ'ଣ ଗୋଟେ ବ୍ୟାଗଟେ ମୁଣ୍ଡ ଧରି ଏ ଜଙ୍ଗଲରୁ ବାହାରକୁ ଯାଉଛି? ଲାଗୁଛି ବ୍ୟାଗରେ କିଛି ଟଙ୍କା ଥାଇପାରେ। ଏମିତି କହି ପାରାଟି କାଉଠାରୁ ଟଙ୍କା ବ୍ୟାଗ ଚୋରି କରିବା ପାଇଁ ଗଲା। ପାରାଟି କାଉର ମୁଣ୍ଡକୁ ଗୋଟେ ବଡ଼ କାଠରେ ବାଡ଼େଇ ଦେଲା। କାଉଟି ସାଙ୍ଗେ ସାଙ୍ଗେ ଅଚେତ ହୋଇ ସେଠାରେ ପଡ଼ିଗଲା। ଚୋର ପାରାଟି କାଉର ଟଙ୍କା ବ୍ୟାଗ ନେଇ ସେଠାରୁ ଚାଲିଗଲା। କିଛି ସମୟ ପରେ କାଉର ଚେତା ଫେରିଲା। ହେଲେ ପାରାର ଆଘାତରେ କାଉଟି ପାଗଳ ହୋଇଯାଇଥିଲା। ସେ ନିଜକୁ ଚିହ୍ନି ପାରୁନଥିଲା। ତେଣୁ ସେ ଜଙ୍ଗଲ ସାରା ଇଆଡ଼େ ସିଆଡ଼େ ବୁଲିଲା। ସେପଟେ ମିକି ଓ ତା ପୁଅ ପଣସ ତୋଳିବା ପାଇଁ ବ୍ୟାଗ ଧରି ତାଙ୍କ ବିଲକୁ ଆସି ଦେଖନ୍ତି ତ ତାଙ୍କ ବିଲରେ ଗୋଟେ ହେଲେ ବି ପଣସ ନାହିଁ।
ହେ ଭଗବାନ, ଆମେ ଏବେ କଣ କରିବା? ଆମ ପଣସ ତ କେଉଁ ଚୋର ନେଇଯାଇଛି। ମା, ତମେ କାନ୍ଦନି। ଯିଏ ଆମର ପଣସ ଚୋରି କରି ନେଇଛି, ଭଗବାନ ତାକୁ ନିଶ୍ଚିନ୍ତ ଦଣ୍ଡ ଦେବେ। ଆସ, ଆମେ ଆଉଥରେ ପଣସ ଚାଷ କରିବା, କିନ୍ତୁ ଏବେଠାରୁ ଆମେ ସବୁବେଳେ ଆମ ବିଲକୁ ଜଗିକରି ରହିବା।
ମିକି ଓ ତା ପୁଅ ତାଙ୍କ ପାଖରେ ବଞ୍ଚିଥିବା ଟଙ୍କା ନେଇ ବଜାରକୁ ଗଲେ ଓ ପଣସ ମଞ୍ଜି କିଣି ଆଣି ତାଙ୍କ ବିଲରେ ଚାଷ କଲେ।
ମା, ଏବେ ତମେ ଘରକୁ ଚାଲିଯାଅ, ମୁଁ ଏଠି ରହି ଆମ ବିଲକୁ ଜଗୁଛି।
ଏମିତି ମା ପୁଅ ସବୁଦିନ ପଣସ ବିଲକୁ ଜଗିଲେ।
ମା, ତମେ ଏଠି ରହିଥାଅ, ମୁଁ ଏବେ ଆମ ଘରରୁ କିଛି ବସ୍ତା ଆଣୁଛି। ଆମେ ପଣସ ଗୁରାକ ଆଜି ହିଁ ବଜାରରେ ବିକିଦେବା।
ଏମିତି କହି ଚଢ଼େଇ ଛୁଆଟି ଅଖା ଆଣିବା ପାଇଁ ନିଜ ଘରକୁ ଗଲା। ମା ଚଢ଼େଇଟି ପଣସ ବିଲକୁ ଜଗି କରି ରହିଲା। ସେତିକି ବେଳେ ପାଗଳ କାଉଟି ମିକିର ବିଲ ଦେଇ ଯାଉଥିଲା। ମିକିର ନଜର କାଉ ଉପରେ ପଡ଼ିଲା।
ଆରେ, ଏ ତ କାଉ ଭାଇ, ହେଲେ ସେ ଏଠି କଣ କରୁଛନ୍ତି?
ଏମିତି କହି ମିକି କାଉ ପାଖକୁ ଗଲା।
କାଉ ଭାଇ, ତମେ କୁଆଡେ ଯାଉଛ?
ହେଲେ କାଉଟି ମିକିକୁ ଚିହ୍ନି ପାରିଲା ନାହିଁ।
କାଉ ଭାଇ, ମୁଁ ମିକି, ତମର କଣ ହେଇଛି? ତମେ ମତେ ଚିହ୍ନି ପାରୁନ?
ମିକି ଦେଖେ ତ କାଉର ମୁଣ୍ଡରେ ଗୋଟେ ଆଘାତର ଚିହ୍ନ ଅଛି।
ଲାଗୁଛି କାଉ ଭାଇଙ୍କର ମୁଣ୍ଡରେ ଆଘାତ ଲାଗିଛି, ତେଣୁ ସେ କାହାକୁ ଚିହ୍ନି ପାରୁନାହାନ୍ତି। ହଉ, ତମେ ଶୀଘ୍ର ଭଲ ହେଇଯିବ କାଉ ଭାଇ। ମୁଁ ପଣସ ବିକିଲେ ଯାହା ବି ପଇସା ମିଳିବ, ସେଥିରେ ତମର ଚିକିତ୍ସା କରିବି। କାଉ ଭାଇ, ତମେ ଏଇଠି ବସିଥାଅ, ମୋ ପୁଅ ଘରୁ ଅଖା ନେଇକି ଆସୁଥିବ। ଆମେ ପଣସ ବଜାରରେ ବିକିଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯିବା।
କିଛି ସମୟ ପରେ ଛୁଆ ଚଢ଼େଇ ଅଖା ନେଇ ଆସିଲା।
ମା, ମୁଁ ଆସିଗଲି, ଆସ ପଣସ ଗୁଡାକୁ ଗଛରୁ ତୋଳିଦେବା।
କାଉଟି ନଡ଼ିଆ ଗଛ ମୂଳରେ ବସି ପଣସ ତୋଳା ଦେଖୁଥିଲା। ସେତିକିବେଳେ ଗୋଟେ ନଡ଼ିଆଟେ ଛିଡ଼ି କାଉ ମୁଣ୍ଡରେ ପଡ଼ିଗଲା। ନଡ଼ିଆର ଆଘାତରେ କାଉଟି ତାର ସ୍ମରଣ ଶକ୍ତି ଫେରି ପାଇଲା।
ଆରେ, ମୁଁ ଏଠି କ'ଣ କରୁଛି? ମୋର ଟଙ୍କା କିଏ ନେଲା?
କାଉ ଭାଇ, ଆସ, ଆମେ ପ୍ରଥମେ ବଜାରକୁ ଯାଇ ପଣସ ବିକିବା ଓ ତାପରେ ତମର ଚିକିତ୍ସା ପାଇଁ ଡାକ୍ତରଖାନା ଯିବା। ଦେଖିବ, ତମେ ତମର ସ୍ମରଣ ଶକ୍ତି ପୁଣି ଫେରି ପାଇବ।
ମିକିର ଏମିତି କଥା ଶୁଣି କାଉଟି ନିଜକୁ ବହୁତ ଘୃଣା କଲା।
ଛି କାଉ, ତୁ ଏତେ ତଳୁ ଖସିଗଲୁ। ସେ ତତେ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ଚାହୁଁଛି, ହେଲେ ତୁ ଶେଷେ ତାକୁ ଠକିଥିଲୁ। ତୋ ଭଳି ଗୋଟେ ପାପୀକୁ ଏ ଦୁନିଆରେ ବଞ୍ଚିବାର କିଛି ବି ଅଧିକାର ନାହିଁ।
ଏମିତି ଭାବି କାଉ ମିକିକି କହିଲା,
ନାଇଁ ମିକି, ମତେ ଆଉ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ମୁଁ ପୂର୍ବ ଭଳି ଭଲ ହୋଇଯାଇଛି। ଆ, ତୁ ମୋ ସାଙ୍ଗରେ ଆ, ମୁଁ ତୋତେ କିଛି ଦେଖେଇବାକୁ ଚାହୁଁଛି।
କାଉଟି ମିକିକୁ ଗୋଟେ ପାହାଡ଼ ଉପରକୁ ନେଇଗଲା।
କାଉ ଭାଇ, ତମେ ଏଠିକୁ ମତେ କଣ ପାଇଁ ଆଣିଲ?
ମିକି, ତୁ ମତେ ଏଇ ପାହାଡ଼ ଉପରୁ ତଳକୁ ପେଲିଦେ। ମୁଁ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି।
ହେଲେ କଣ ପାଇଁ କାଉ ଭାଇ? ତମେ କଣ କହୁଛ ମୁଁ କିଛି ବି ଜାଣିପାରୁନି।
ମିକି, ମୁଁ ହିଁ ତୋ ବିଲରୁ ପଣସ ଚୋରି କରି ନେଇଥିଲି। ମତେ ଧନୀ ହେବାର ଲୋଭ ଲାଗିଯାଇଥିଲା। ମତେ ତୁ ମୋ ଭୁଲର ଦଣ୍ଡ ଦିଏ ଆଉ ଏଇ ପାହାଡ଼ ତଳକୁ ମତେ ପେଲିଦେ।
ନାଇଁ ନାଇଁ କାଉ ଭାଇ, ତମେ ତମର ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ। ଆସ, ଆମେ ଏବେ ଘରକୁ ଯିବା। ତମେ ଆଉଥରେ ବି ମରିବା କଥା ତମ ପାଟିରେ ଧରିବନି।
ମିକି, ତୁ ମତେ କ୍ଷମା କରିଦେଲେ କ'ଣ ହେଲା, ମୁଁ ନିଜକୁ କେବେ ହେଲେ ବି କ୍ଷମା କରିବିନି।
ଏମିତି କହି କାଉଟି ପାହାଡ଼ ତଳକୁ ଡେଇଁ ପଡ଼ିଲା।
କାଉ ଭାଇ, ଏ ତମେ କଣ କଲ? ତମେ ଚୋରି କରିବା କଥା ଶୁଣି ମତେ ଯେତିକି କଷ୍ଟ ହେଇନଥିଲା, ତମର ଆତ୍ମହତ୍ୟା ମତେ ବହୁତ କଷ୍ଟ ଦେଇଛି।
ଏମିତି ମନ ଦୁଃଖରେ ମିକି ଓ ତା ପୁଅ ନିଜ ଘରକୁ ଚାଲିଗଲେ।